ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଯାଇଛି ନୂଆ ଭ୍ୟାକେନ୍ସି। ତ ଭ୍ୟାକେନ୍ସିଟି ବହୁତ ବଡ଼ ଆକାରରେ ଆପଣମାନଙ୍କ ପାଇଁ ହୁଏତ ସାବ୍ୟସ୍ତ ହେଇପାରେ। ତ ଭ୍ୟାକେନ୍ସି ରହିଛି କେଉଁଥିରେ ନା ଟିଚର ଉପରେ ଏବଂ ଟିଚରଙ୍କର ଅନ୍ୟାନ୍ୟ କିଛି କର୍ମୀଙ୍କ ଉପରେ ଆପଣଙ୍କର ରହିଛି ନୂଆ ଭ୍ୟାକେନ୍ସି। ତ ଭ୍ୟାକେନ୍ସିଟି ଅଛି ଆପଣଙ୍କର କେଉଁଥିରେ ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ଅଛି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଆପଣଙ୍କର ରହିଛି କ'ଣ ନା ଭ୍ୟାକେନ୍ସି। KGBVରେ ରହିଛି ଆପଣଙ୍କର କ'ଣ ନୂଆ ଭ୍ୟାକେନ୍ସି ରହିଛି। ତା ଛଡ଼ା ମଧ୍ୟ ଆପଣଙ୍କର ଆଉ ଗୋଟେ ଆଶ୍ଚର୍ଯ୍ୟ କରିଦେବାର ଘଟଣା କ'ଣ ନା ଆପଣଙ୍କର ସୁନ୍ଦରଗଡ଼ରେ ମଧ୍ୟ ଆପଣଙ୍କର କ'ଣ ରହିଛି ନା ନୂଆ ଭ୍ୟାକେନ୍ସି ବାହାରିଛି। ତ ସୁନ୍ଦରଗଡ଼ର ସେଇ ବାଳିକା ବିଦ୍ୟାଳୟରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତ ମୁଁ ଯେଉଁ ଏବେ PDFଟି ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ ବା ଅଫିସିଆଲି PDFଟି। ୟା ପରେ ଆମେ ଦେଖିବା କେଉଁଥିରେ ନା ସୁନ୍ଦରଗଡ଼ର ଅଫିସିଆଲି PDF ଦେଖିବା। ତ ତା ଆଗରୁ ମୁଁ ଏଠି କିଛି କହିଦେବାକୁ ଚାହୁଁଛି। ଯଦି ଆମ ଭିଡ଼ିଓରେ ନୂଆ ଆସିଛନ୍ତି, ତେବେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାରଣ ବହୁତ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ହେଲେ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ଶେୟାର୍ କରିଦେବେ। ତ ଚାଲନ୍ତୁ ଜାଣିବା, ଅଧିକା ଡିଟେଲ୍ସ ଜାଣିବା, କେତେଟା କ'ଣ ଭ୍ୟାକେନ୍ସି ବାହାରିଛି, କେଉଁଠି ବାହାରିଛି, କେମିତି ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ତ ସବୁ ଚାଲନ୍ତୁ ଜାଣିବା। ତ ଆପଣଙ୍କୁ କ'ଣ କରିବା ପାଇଁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଆପଣ କ'ଣ କରିବେ? ମୋବାଇଲ ଆପଣଙ୍କର ଚାଲିଯିବ କେଉଁଠି ନା ଗୁଗୁଲକୁ ଚାଲିଯିବେ। ଗୁଗୁଲ ବ୍ରାଉଜର ଯାଇକି ଆପଣ କ'ଣ କରିବେ ନା ସର୍ଚ୍ଚ କରିଦେବେ, ଜବ୍ ପଏଣ୍ଟ 24/7କୁ ସର୍ଚ୍ଚ କରିଦେବେ। ଜବ୍ ପଏଣ୍ଟ 24/7କୁ ସର୍ଚ୍ଚ କରିଦେଲା ପରେ ଆପଣମାନଙ୍କ ପାଖରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି, ସେଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ନୋଟିଫିକେସନ୍ ପଳେଇ ଆସୁଛି। ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଖରେ କ'ଣ ଅଛି ନା KGBVର ଆପଣଙ୍କର କ'ଣ ରହିଛି, ରିକ୍ୱାରମେଣ୍ଟ ରହିଛି। KGBVର ନୋଟିଫିକେସନ୍ ରିକ୍ୱାରମେଣ୍ଟ ଆପଣମାନଙ୍କ ପାଖରେ ଏଇଠି ରହିଛି। ଆପଣ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଚାଲି ଆସୁଛି। ଦେଖନ୍ତୁ, ଏଇଟା ହେଉଛି ଜବ୍ ପଏଣ୍ଟ 24/7। ଏଠି 24 ଆୱାର୍ସ ଆପଣଙ୍କୁ ସବୁ ଜବ୍ର ନୋଟିଫିକେସନ୍ ଭଲ ଭାବରେ ମିଳିଯିବ ଏବଂ କୌଣସି ଫେକ୍ ନ୍ୟୁଜ୍ ଏଠି ଆପଣଙ୍କୁ ମିଳିବ ନାହିଁ। ତ ଆପଣମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଏଇ ୱେବସାଇଟ୍ ସହିତ ଯୋଡ଼ି ରୁହନ୍ତୁ, ସର୍ଚ୍ଚ କରନ୍ତୁ, ସବୁବେଳେ ଦେଖୁଥାନ୍ତୁ, ଆପଣଙ୍କୁ ନିହାତି ଦିନେ ଦିନେ ସକ୍ସେସ୍ ମିଳିଯିବ। ତ ଚାଲନ୍ତୁ ଦେଖିଦେବା କ'ଣ କେମିତି ଆପଣଙ୍କୁ ବାହାରିଛି। ତ ରିକ୍ୱାରମେଣ୍ଟଟି ବାହାରିଛି କ'ଣ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି ଆପଣଙ୍କର? ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ? କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, KGVB ରହିଛି ତାର କ'ଣ ନା ରିକ୍ରୁଟମେଣ୍ଟର ଅର୍ଗାନାଇଜେସନ୍ ନେମ୍ ହେଲା। ତ ତାପରେ ଏଠି ଆମେ ଦେଖିବା କ'ଣ ଡିଷ୍ଟ୍ରିକ୍ଟ। ତ ଏଇଠି ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ଦେଇଛି ନା ୱାର୍ଡ଼େନ୍ର ରହିଛି, ଆକାଉଣ୍ଟାଣ୍ଟ ରହିଛି, ପାର୍ଟ ଟାଇମ୍ ଟିଚର୍ ରହିଛି ହେଲା। ଆପଣଙ୍କର ଏତିକିରେ ରହିଛି ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଆପଣ ଡିଷ୍ଟ୍ରିକ୍ଟ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ମୁଁ କହିଥିଲି ତ ଆପଣଙ୍କୁ ଦୁଇଟି ଡିଷ୍ଟ୍ରିକ୍ଟରେ ମିଳୁଛି। ତ ଗୋଟେ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ ଦୁଇଟି, ଆଉ ଅନ୍ୟଟି ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଦୁଇଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ନୂଆ ଭ୍ୟାକେନ୍ସି ବାହାରିଛି। ଟୋଟାଲ୍ ଭ୍ୟାକେନ୍ସି କେତେ ନା 20ଟି ଭ୍ୟାକେନ୍ସି ଅଛି। 20ଟି ଭ୍ୟାକେନ୍ସିରୁ ଆପଣଙ୍କର ନଅଟି ଭ୍ୟାକେନ୍ସି ରହିଛି ଅନୁଗୁଳରେ, 11ଟି ଭ୍ୟାକେନ୍ସି ରହିଛି ସୁନ୍ଦରଗଡ଼ରେ। ତେଣୁକରି ସୁନ୍ଦରଗଡ଼ରେ ଟିକେ ଅଧିକା ଭ୍ୟାକେନ୍ସି ଅଛି, ଦୁଇଟି ଅଧିକା ଭ୍ୟାକେନ୍ସି ବାହାରିଛି। ଆପଣମାନେ ଚାହିଁଲେ ତାକୁ ଜଏନ୍ କରିପାରିବେ। ହଁ, ଆଉ ଗୋଟେ କଥା ମୁଁ ଏଇଠି କହି ରଖୁଛି, ଆପଣଙ୍କର ଯେଉଁ ସବୁ ଜବ୍ କରିବେ, ସେ ସବୁ କଣ୍ଟ୍ରାକ୍ଚୁଆଲ୍ ଜବ୍ ହେବ। ଏଇଟା କେଉଁ ପାରମାନେଣ୍ଟ ଜବ୍ ନୁହେଁ। ତ ହୁଏତ ଟିଚରସିପ୍ ଗୁଡ଼ା କ'ଣ ଗୋଟେ ପାରମାନେଣ୍ଟ ଅଛି, ତ ସେଇଟା ଆମେ ଆଗକୁ ଚାଲନ୍ତୁ ଜାଣିବା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ହୁ can apply ଦେଇଛି। ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ? ତ male and female candidates, female candidates only, O sorry, କ୍ଷମା କରିବେ, ତ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ହିଁ ଆପ୍ଲାଏ କରିପାରିବେ। ମେଲ୍ ମାନେ କରିବେନି, ଫିମେଲ୍ ମାନେ କରିବେ। ଯେହେତୁ ଗାନ୍ଧୀ ମାନେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ତେଣୁକରି କେବଳ ସ୍ତ୍ରୀ ଲୋକମାନେ ବା ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ରେ ଆପଣଙ୍କର ରହିବ କ'ଣ ନା ଅଫଲାଇନ୍ରେ ଆପଣଙ୍କୁ ଆପ୍ଲିକେସନ୍ ମୋଡ଼ ରହୁଛି ଅଫଲାଇନ୍ରେ। ଅନୁଗୁଳରେ ଯଦି ଆମେ ଦେଖିବା, ଲାଷ୍ଟ ଡେଟ୍ କେବେ ରହୁଛି ନା 31 ଜୁଲାଇ। ଯଦି ସୁନ୍ଦରଗଡ଼ରେ ଆମେ ଦେଖିବା, ଲାଷ୍ଟ ଡେଟ୍ କେବେ ରହୁଛି? ମାନେ ଜୁନ୍ 30 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ ହେଲା। ତ ବହୁତ ଡିଫରେନ୍ସ ଅଛି, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ଯାଇକି ଆପ୍ଲାଏ କରିବା ପାଇଁ। ବହୁତ କମ୍ ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ ନା ଏଇଟା ତାଙ୍କର ଯଦି ଅଫିସିଆଲି ୱେବସାଇଟ୍ ଖୋଜୁଛନ୍ତି, ଏଇଟା ହେଉଛି ତାଙ୍କର ଅଫିସିଆଲି ୱେବସାଇଟ୍। ଏଇ ୱେବସାଇଟ୍ରୁ ଆପଣମାନେ ଯାଇକି ଚେକ୍ କରିପାରିବେ। ଉପରଟା ହେଉଛି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର, ତଳଟା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ତ ଇଏ ଥିଲା ଆପଣଙ୍କର କିଛି ଅପଡ଼େଟ୍। ତ ଚାଲନ୍ତୁ ଅଧିକା କିଛି ଦେଖିବା। ତ ଆପଣଙ୍କର ପୋଷ୍ଟ ସଂଖ୍ୟା, ତ ପୋଷ୍ଟ ଏଇଠି କେଉଁଠି ନା ଆପଣଙ୍କର ଏଇଟା କ'ଣ ଦେଇଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟର ପୋଷ୍ଟ ସଂଖ୍ୟା 9। ସେଇ ଯେଉଁ ନଅଟି ପୋଷ୍ଟ ବାହାରିଛି, ସେଇ ନଅଟି ପୋଷ୍ଟ କେଉଁ କେଉଁ ଉପରେ ବାହାରିଛି? ତ ୱାର୍ଡ଼େନ୍ରେ ଅଛି ଆପଣଙ୍କର ଦୁଇଟି ପୋଷ୍ଟ। ତ ଏଇଠି ଦେଖନ୍ତୁ, ଆପଣଙ୍କର ୱାର୍ଡ଼େନ୍ରେ ଦେଇଛି ଆପଣଙ୍କର କେତୋଟି ପୋଷ୍ଟ ନା ଦୁଇଟି ପୋଷ୍ଟ ଦେଇଛି ୱାର୍ଡ଼େନ୍ରେ ହେଲା। ଆକାଉଣ୍ଟାଣ୍ଟରେ ରହିଛି ଆପଣଙ୍କର ଗୋଟିଏ ପୋଷ୍ଟ। ପାର୍ଟ ଟାଇମ୍ ଟିଚରରେ ରହିଛି ଆପଣଙ୍କର କେତୋଟି ପୋଷ୍ଟ ନା ଦୁଇଟି ପୋଷ୍ଟ ଏବଂ ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟରେ ରହିଛି ଆପଣଙ୍କର ଦୁଇଟି ପୋଷ୍ଟ ହେଲା। ତ ସାଂସ୍କ୍ରିଟରେ ରହିଛି ଦୁଇଟି ପୋଷ୍ଟ ଏବଂ ସାଇନ୍ସ ମ୍ୟାଥରେ ରହିଛି ଦୁଇଟି ପୋଷ୍ଟ। ତାପରେ ଇଂଲିଶରେ ରହିଛି ଆପଣଙ୍କର କେତେ ନା ଗୋଟିଏ, ନା ସରି, ଦୁଇଟି ପୋଷ୍ଟ ରହିଛି ଆପଣଙ୍କର ଇଂଲିଶରେ। ତ ଇଂଲିଶରେ ରହିଛି ପାର୍ଟ ଟାଇମ୍ ଇଂଲିଶ ଟିଚରମାନଙ୍କର ରହିଛି ଦୁଇଟି ପୋଷ୍ଟ। ୟାପରେ ଆମେ ଦେଖିବା କେଉଁଥିରେ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ଆମେ ଦେଖିବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ ନା 11ଟି ପୋଷ୍ଟ। ତ 11ଟି ପୋଷ୍ଟ କେଉଁ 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 ଉପରେ ଅଛି, ଚାଲନ୍ତୁ ସେଇଟା ନଜର ପକାଇବା। ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିଛି ୱାର୍ଡ଼େନରେ ରହିଛି ଗୋଟିଏ ପୋଷ୍ଟ, ଆକାଉଣ୍ଟାଣ୍ଟରେ ରହିଛି ଗୋଟିଏ post, part time teacher science and ମ୍ୟାଥରେ ରହିଛି ଆପଣଙ୍କର ତିନୋଟି ଟିଚର, ପାର୍ଟ ଟାଇମ୍ ଟିଚର୍ ରହିଛି, ଇଂଲିଶରେ ରହିଛି ଚାରୋଟି ଟିଚର୍, ଇଂଲିଶରେ ଟିକେ ବେଶୀ ଟିଚର୍ ଦେଇଛନ୍ତି। ଏବଂ ପାର୍ଟ ଟାଇମ୍ ସାଂସ୍କ୍ରିଟ୍ ରହିଛି ଆପଣଙ୍କର କେତୋଟି ନା ଦୁଇଟି ଟିଚର୍ ରହିଛି ଆପଣଙ୍କର, ସାଂସ୍କ୍ରିଟ୍ ରହିଛି ଦୁଇଟି ଟିଚର୍। ହେଲା, ଆପଣଙ୍କର ସାଲେରୀ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ସାଲେରୀ ରହିଛି କେତେ ନା ୱାର୍ଡ଼େନ୍ ମାନଙ୍କର ରହିଛି 23,000, ଆକାଉଣ୍ଟାଣ୍ଟ ମାନଙ୍କର ରହିଛି 15,125, ୱାର୍ଡ଼େନ୍ ମାନଙ୍କର ରହିଛି 23,292, ପାର୍ଟ ଟାଇମ୍ ଟିଚର୍ ମାନଙ୍କର ରହିଛି 8,250 ଟଙ୍କା। ଯେହେତୁ ଟିକେ କଣ୍ଟ୍ରାକ୍ଚୁଆଲ୍ ଜବ୍ ଆପଣମାନଙ୍କ ପାଖରେ ଏଇଟା, ତେଣୁକରି ଟିକେ ସାଲେରୀ କମ୍ ଅଛି। ତ ଚାଲନ୍ତୁ ଏଇଠି ଦେଖିଦେବା ଆପଣଙ୍କର ଏଜ୍ ଲିମିଟ୍ କେତେ ମାଗିଛି ନା 18ରୁ 50 ହେଇଥିବା ଦରକାର ୱାର୍ଡ଼େନ୍ ପୋଷ୍ଟ ପାଇଁ, ଆଉ ବାକି ପୋଷ୍ଟ ପାଇଁ ଆପଣଙ୍କର 18ରୁ 35 ହୋଇଥିବା ଦରକାର। ୱାର୍ଡ଼େନ୍ଟା କେବଳ ଆପଣଙ୍କୁ 50 ବର୍ଷ ପର୍ଯ୍ୟନ୍ତ ହେଇଥିଲେ ମଧ୍ୟ ଆପଣମାନେ କରିପାରିବେ। ଇଏ ରହୁଛି ଆପଣଙ୍କର କ୍ୱାଲିଫିକେସନ୍ ଆଜ୍ଞା। କ୍ୱାଲିଫିକେସନ୍ ଯଦି ଆପଣ ୱାର୍ଡ଼େନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୱାଲିଫିକେସନ୍ ଆପଣଙ୍କୁ ସେଇ BA BSc with BEd ଆପଣଙ୍କୁ ମିନିମମ୍ କରିଥିବା ଦରକାର। 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ହେଲା, ଆପଣ 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ତାପରେ ଆପଣଙ୍କୁ ଏଇଠି କ'ଣ ମାଗିଛି ନା ଆକାଉଣ୍ଟାଣ୍ଟ, ବିକମ୍ ଆକାଉଣ୍ଟାଣ୍ଟ ଯେଉଁମାନେ କରିବେ, ସେମାନେ BCom with knowledge of accounting ରେ ସ୍କିଲ୍ ଥିବା ଦରକାର। କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଆପଣଙ୍କର ଏଠି ଥିବା ଦରକାର। ପାର୍ଟ ଟାଇମ୍ ଟିଚର୍ମାନଙ୍କର ତ ଆପଣମାନେ ଜାଣିଛନ୍ତି, ଟିଚର୍ମାନଙ୍କର ଆପଣ ଯେମିତି ଆପଣଙ୍କ ରିକ୍ୱାରମେଣ୍ଟ ମାଗେ, ଏଜୁକେସନ୍ କ୍ୱାଲିଫିକେସନ୍ BSc BEd ଆପଣ କରିଥିବା ଦରକାର। ଯଦି ଆପଣ ସାଂସ୍କ୍ରିଟ ଟିଚର୍ ହେଉଛନ୍ତି, ତାହେଲେ ଆପଣଙ୍କର BA ସହିତ ୱିଥ୍ ଆପଣଙ୍କୁ କ'ଣ କରିଥିବା ଦରକାର ନା ସାହିତ୍ୟ ଆଚାର୍ଯ୍ୟ ଆପଣ କରିଥିବା ଦରକାର। ହେଲା, ଏଇଠି ଦେଖନ୍ତୁ, ସାଂସ୍କ୍ରିଟରେ କ'ଣ BA with ସାଂସ୍କ୍ରିଟରେ ଆପଣଙ୍କୁ କ'ଣ ଦେଇଛି ନା BA with ସାହିତ୍ୟ ଆଚାର୍ଯ୍ୟ ଆପଣ କରିଥିବା ଦରକାର। ଇଏ ଥିଲା ଆପଣଙ୍କର କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଗଲା, ଆପଣଙ୍କର ସବୁ ତ ଡିଟେଲ୍ସ ଜାଣିସାରିଲେ। ତ ଏବେ ଜାଣନ୍ତୁ ଆପଣ ଆପ୍ଲାଏ କେମିତି କରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ହେଇଛି, ନୋଟିଫିକେସନ୍ ଏଇଠି ଅଛି। ହେଲା, ଏଇଠି ଦେଖନ୍ତୁ, ଆପଣଙ୍କୁ ନୋଟିସ୍ ଅଛି, ଅନୁଗୁଳ PDFର ନୋଟିଫିକେସନ୍, ଏଇଟା ରହିଲା ସୁନ୍ଦରଗଡ଼ PDFର ନୋଟିଫିକେସନ୍। ସେଇ ଭିତରୁ ମୁଁ ପ୍ରଥମେ ଆପଣଙ୍କୁ ଅନୁଗୁଳ PDFର ନୋଟିଫିକେସନ୍ ଦେଖାଇଥିଲି, ଏବେ ମୁଁ ଦେଖାଉଛି ସୁନ୍ଦରଗଡ଼ PDFର ନୋଟିଫିକେସନ୍ଟି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ସୁନ୍ଦରଗଡ଼ର PDFର ନୋଟିଫିକେସନ୍। ଆପଣମାନେ ଏଇଠି ସବୁ ଏଠି ମଧ୍ୟ ଆପଣଙ୍କୁ ସେଇ PDFରେ, ଅଫିସିଆଲ PDFରେ ସବୁ ପ୍ରକାର ଅପଡ଼େଟ୍ ସବୁ ଦିଆଯାଇଛି। ହେଲା, ଆପଣମାନେ ଚାହିଁଲେ ଏକୁ ଚେକ୍ କରିପାରିବେ। ଆଉ ଆପଣମାନେ ଏଇ ହେଉଛି ରହିଲା ଆପଣଙ୍କର ଫର୍ମ। ଏଇ ଫର୍ମକୁ, ଆପ୍ଲିକେସନକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ନେଇକି ଆପଣ ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଥିଲେ, ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିଥିଲେ, ଆପଣମାନେ ନେଇକି ଆପ୍ଲାଏ କରିପାରିବେ। କେବଳ ନୁହଁ ଯେ ସେଇ ଡିଷ୍ଟ୍ରିକ୍ଟର ପିଲା ହିଁ ସେଠି ଆପ୍ଲାଏ କରିପାରିବେ, ଅନ୍ୟ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ପିଲାମାନେ ଚାହିଁଲେ ବି ଆପ୍ଲାଏ କରିପାରିବେ। ତ ଆପଣମାନେ ଚାହିଁଲେ ଚେଷ୍ଟା କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଇନଫର୍ମେସନ୍ଟି ଭଲ ଲାଗିଥିବ, ତ ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ସବସ୍କ୍ରାଇବ୍ ଟିକେ କମିଯାଉଛି, କି କରୁନାହାନ୍ତି, ଏବଂ ଟିକେ ସେୟାର କରିଦେବେ। ତ ରହିଲି, ଜୟ ଜଗନ୍ନାଥ।